ନୀତି ସ୍ପଷ୍ଟ, ନିଷ୍ପତ୍ତି କଠୋରମୋଦି ସରକାରଙ୍କ ସଫଳତାର 12 ବର୍ଷର ଗୌରବ। 370 ଉଚ୍ଛେଦରୁ ରାମ ମନ୍ଦିର ନିର୍ମାଣ, 12 ବର୍ଷରେ ବଦଳିଗଲା ଭାରତର ପରିଚୟ। ଦୁର୍ନୀତି ଉପରେ ପ୍ରହାର, ଡିଜିଟାଲ କ୍ରାନ୍ତିର ଜୁଆର, ଏହା ହିଁ ମୋଦି ଶାସନର ଆଧାର। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ସଫଳତାର ସହ 12 ବର୍ଷ ପୂରଣ କରିଛି। 2014 ମେ 26 ତାରିଖରେ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ।
मैं नरेंद्र दामोदर दास मोदी प्रधानमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
2014ରୁ ଆରମ୍ଭ ହୋଇଥିବା ଏହି ସଫଳତା ଏବେ 2026 ମେ 26ରେ 12 ବର୍ଷରେ ପହଞ୍ଚିଛି। ଏହି କାର୍ଯ୍ୟକାଳ ମଧ୍ୟରେ ପ୍ରଧାନମନ୍ତ୍ରୀ ଦେଶ ହିତ ପାଇଁ ଅନେକ କଠୋର ଏବଂ ସାହସିକ ନିଷ୍ପତ୍ତି ନେଇଛନ୍ତି, ଯାହା ବିଶ୍ୱ ମଞ୍ଚରେ ଭାରତର ଭାଗ୍ୟ ଓ ଛବିକୁ ବଦଳାଇ ଦେଇଛି। ତେବେ ଆସନ୍ତୁ ନଜର ପକାଇବା ମୋଦି ସରକାରଙ୍କ ସେହି 12ଟି ସବୁଠାରୁ ବଡ଼ ଚର୍ଚ୍ଚିତ ନିଷ୍ପତ୍ତି ଉପରେ, ଯାହା ବିକଶିତ ଭାରତର ମୂଳଦୁଆ ସାଜିଛି। ଅନୁଚ୍ଛେଦ 370 ଉଚ୍ଛେଦ। 2019 ଅଗଷ୍ଟ 5ରେ ଜମ୍ମୁ କାଶ୍ମୀରକୁ ବିଶେଷ ମାନ୍ୟତା ଦେଉଥିବା ଅନୁଚ୍ଛେଦ 370କୁ ହଟାଇ ମୋଦି ସରକାର ଆତଙ୍କବାଦୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ଏବଂ ଏହାକୁ ଦୁଇଟି କେନ୍ଦ୍ର ଶାସିତ ଅଞ୍ଚଳରେ ବିଭାଜିତ କରିଥିଲେ। ମହିଳାଙ୍କୁ 33% ସଂରକ୍ଷଣ। ସଂସଦରେ ବିଶେଷ ଅଧିବେଶନ ଜରିଆରେ ଇତିହାସ ରଚି ଲୋକସଭା ଓ ବିଧାନସଭା ଗୁଡ଼ିକରେ ମହିଳାମାନଙ୍କ ପାଇଁ 33% ଆସନ ସଂରକ୍ଷିତ ରଖିବା ପାଇଁ ଆଇନ ପାରିତ ହୋଇଛି। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର। ଦଶନ୍ଧି ପୁରୁଣା ବିବାଦରେ ସୁପ୍ରିମକୋର୍ଟଙ୍କ ରାୟ ପରେ ସରକାର ସକ୍ରିୟ ଭାବେ ଟ୍ରଷ୍ଟ ଗଠନ କରିଥିଲେ ଏବଂ 2024 ଜାନୁଆରୀ 24ରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ବିମୁଦ୍ରୀକରଣ। ଦୁର୍ନୀତି ଓ କଳା ଧନ ଉପରେ ବଡ଼ ପ୍ରହାର କରି ସରକାର 2016 ନଭେମ୍ବର 8ରେ ଦେଶରେ 500 ଏବଂ 1000 ଟଙ୍କିଆ ନୋଟ ଚଳାଚଳ ବନ୍ଦ କରିଥିଲେ। ଜିଏସଟି ଲାଗୁ। ଗୋଟିଏ ଦେଶ ଗୋଟିଏ ଟିକସ ବ୍ୟବସ୍ଥା ଅଧୀନରେ 2017 ଜୁଲାଇ 1 ତାରିଖ ମଧ୍ୟରାତ୍ରିରୁ ସାରା ଦେଶରେ ସାମଗ୍ରୀ ଓ ସେବା କର ଲାଗୁ କରି ଟିକସ ବ୍ୟବସ୍ଥାରେ ବଡ଼ ସୁଧାର ଅଣାଯାଇଥିଲା। ତିନି ତଲାକରୁ ମୁକ୍ତି। ମୁସଲିମ ମହିଳାଙ୍କ ଅଧିକାର ଓ ସୁରକ୍ଷା ପାଇଁ ଆଇନ ଆଣି ସରକାର ତିନି ତଲାକ ପ୍ରଥାକୁ ବେଆଇନ ଏବଂ ଦଣ୍ଡନୀୟ ଅପରାଧ ଭାବେ ଘୋଷଣା କରିଛନ୍ତି। ସେନାରେ ଅଗ୍ନିବୀର ଯୋଜନା। ସେନାରେ ସଂସ୍କାର ଏବଂ ଯୁବକମାନଙ୍କୁ ସେବା ପାଇଁ ସୁଯୋଗ ଦେବା ଉଦ୍ଦେଶ୍ୟରେ 4 ବର୍ଷିଆ କାର୍ଯ୍ୟକାଳ ବିଶିଷ୍ଟ ଅଗ୍ନିପଥ ଯୋଜନା ପ୍ରଚଳନ କରାଯାଇଛି। ସିଏଏ ଲାଗୁ। ନାଗରିକତା ସଂଶୋଧନ ଆଇନ ସିଏଏ ଜରିଆରେ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ପ୍ରତାରିତ ହୋଇ ଆସିଥିବା ଅଣ ମୁସଲିମ ଅଳ୍ପ ସଂଖ୍ୟକଙ୍କୁ ଭାରତୀୟ ନାଗରିକତା ଦେବାରେ ବ୍ୟବସ୍ଥା କରାଯାଇଛି। ଡିଜିଟାଲ ଇଣ୍ଡିଆ ଓ ଜନଧନ ଖାତା। 2015ରୁ ଆରମ୍ଭ ହୋଇଥିବା ଡିଜିଟାଲ ଇଣ୍ଡିଆ ଯୋଗୁଁ ଆଜି ଛୋଟ ଦୋକାନୀଙ୍କ ଠାରୁ ସୋରୁମ ପର୍ଯ୍ୟନ୍ତ ସବୁଠି ୟୁପିଆଇ ପେମେଣ୍ଟ ମାଧ୍ୟମରେ ଭାରତ ବିଶ୍ୱରେ ଡିଜିଟାଲ କାରବାରରେ ଶୀର୍ଷରେ ପହଞ୍ଚିଛି। ସେନାର ପରାକ୍ରମ। ଆତଙ୍କବାଦ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଇ ଭାରତୀୟ ସେନା ସର୍ଜିକାଲ ଓ ଏୟାର ଷ୍ଟ୍ରାଇକ୍ ଜରିଆରେ ଶତ୍ରୁକୁ ମୁହଁତୋଡ଼ ଜବାବ ଦେଇଛି। ଇଡବ୍ଲ୍ୟୁଏସ୍ ବର୍ଗକୁ 10% ସଂରକ୍ଷଣ। ଆର୍ଥିକ ଅନଗ୍ରସର ଗୋଷ୍ଠୀର ଯୁବକମାନଙ୍କୁ ସରକାରୀ ଚାକିରି ଏବଂ ଶିକ୍ଷା ଅନୁଷ୍ଠାନରେ 10% ସଂରକ୍ଷଣ ଦେଇ ସେମାନଙ୍କ ବିକାଶର ପଥ ସୁଗମ କରାଯାଇଛି। ନୂଆ ଶିକ୍ଷାନୀତି ଓ ଭାରତୀୟ ନ୍ୟାୟ ସଂହିତା। 34 ବର୍ଷ ପରେ ଦେଶରେ ନୂଆ ଜାତୀୟ ଶିକ୍ଷାନୀତି ଲାଗୁ ହେବା ସହ ବ୍ରିଟିଶ ଅମଳର ପୁରୁଣା ଆଇନକୁ ବଦଳାଇ ଦେଶୀ ଆଭିମୁଖ୍ୟ ବିଶିଷ୍ଟ ଭାରତୀୟ ନ୍ୟାୟ ସଂହିତା ପ୍ରଣୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।